ନିଜ ବିରିୟାନୀ।
ବିରିୟାନୀ ତ ମୁଁ ତ ନିଜକୁ 10ରୁ 10 ହିଁ ଦେବି। ଯେତେ ତାକୁ ଛିଞ୍ଚିକି ମିଶେଇଲା ବେଳକୁ ସେତେ ମାନେ ପ୍ଲେନ୍ ହେଇଯାଉଛି ମସଲାଟା, କଲର୍ ଚେଞ୍ଜ ହେଇଯାଉଛି।
ଆଚ୍ଛା, ଇଏ ଭାଇ କେତେ କ୍ୱାଣ୍ଟିଟିର ରାଇସ୍ ଏଇଟା?
2.5 କେଜି।
ଇଏ 2.5 କେଜି ରାଇସ୍, 3.5 କେଜି ମାଂସ, 2.5 କେଜି ରାଇସ୍, ପିଆଜ 2.5 କେଜି, ତା ଦେହରେ ଆଉ ଯାହା ସବୁ ପଡ଼ିଲା, ଆଉ ବିରିୟାନୀ ପୁରା ରେଡି।
ଏବେ ତ ଷ୍ଟାର୍ଟିଂ ଗୋଟେ ହାଣ୍ଡି ବିରିୟାନୀ ବାହାରିଗଲାଣି। ସକାଳୁ ଆମେ ଆସି 8:30 ବେଳକୁ ରେଡ଼ି କରୁଛୁ। ବିରିୟାନୀ ଆମର ଆଭେଲେବଲ୍ ରହୁଛି 12:30 ବେଳୁ, 12ଟା 12:30 ବେଳୁ ରହୁଛି ରାତି 10ଟା ଯାଏଁ। 90 ଟଙ୍କା ରହିବ, 2 ପିସ୍ ଚିକେନ୍, ରାଇସ୍ ଆଉ ଗୋଟେ ଅଣ୍ଡା ଯିବ ସାଙ୍ଗରେ।
ଆଚ୍ଛା, ଏଇଟା ହାଫ୍ ପ୍ଲେଟ୍ଟା, ଆଉ ଫୁଲ୍ ପ୍ଲେଟ୍ରେ?
ହାଫ୍ ପ୍ଲେଟ୍ଟା। ଫୁଲ୍ ପ୍ଲେଟ୍ରେ 150 ଟଙ୍କା ଆସିବ, 4 ପିସ୍ ଚିକେନ୍ ଆସିବ, 2 ପିସ୍ ଲେଗ୍ ପିସ୍ ରହିବ, 2ଟା ସିମ୍ପଲ୍ ପିସ୍ ରହିବ, ଆଉ ହେଲା ଅଣ୍ଡା ଯିବ ତା।
ଭାଇ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ଦେଖନ୍ତୁ, ଭାଇଙ୍କର ଏଇଟା ହେଉଛି ଚିକେନ ପକୋଡ଼ା, ତା କଲର୍ ଦେଖନ୍ତୁ, ମାନେ କଲର୍ ହିଁ ନାହିଁ। ଯେଉଁ କହନ୍ତିନି ୟେଲୋ କଲର୍ ପକେଇ ଦିଅନ୍ତି, ରେଡ୍ କଲର୍ ପକେଇ ଦିଅନ୍ତି, କର୍ଣ୍ଣଫ୍ଲାୱାର ମୋଟା ମୋଟା ଦେଇ ଦିଅନ୍ତି। ଭାଇ ପିସେସ୍ ଦେଖିଲେ ତ ଦେଖନ୍ତୁ ଭାଇ, ମାନେ କୋଟିଂ ବି ବେଶୀ ଇଏ ନାହିଁ, ବେଶୀ ମଇଦା ଫଇଦା ନାହିଁ କି ବେଶୀ କର୍ଣ୍ଣଫ୍ଲାୱାର ନାହିଁ, ପୁରା ନର୍ମାଲ।
ଫୁଲ୍ ପତଳା ଗୋଟେ।
ଜୟ ଜଗନ୍ନାଥ ଭାଇ।
ଜୟ ଜଗନ୍ନାଥ।
ଆଚ୍ଛା ଭାଇ, ଆମେ ଶୁଣିବାକୁ ପାଇଲୁ ଯେ ଆପଣ ଏଠି, ମାନେ ଏଠି ଆପଣଙ୍କର ପୁରା ବେଷ୍ଟ ଦମ ବିରିୟାନୀ ତିଆରି ହୁଏ ହାଇଦ୍ରାବାଦୀ ଷ୍ଟାଇଲ।
ଆଜ୍ଞା, ସତରେ ଆଜ୍ଞା।
ଏଇଟା କ'ଣ ସତରେ ନା କ'ଣ? ଆଚ୍ଛା, କ'ଣ କ'ଣ ଆପଣ ଏଠି ବନାନ୍ତି?
ଆମର ଏଠି ବିରିୟାନୀ ହୁଏ, roll, chowmein, pakora, chilli chicken, chicken 65 ହୁଏ, ଏମିତି ବହୁତ ସାରା ଆଇଟମ୍ ହୁଏ। ଆପଣଙ୍କର dragon chicken, chicken majestic, lollipop ବି ହୁଏ, ଏମିତି ଆଉ ଚିକେନ୍ ପପକର୍ନ, ଚାଇନିଜ୍ ବି ହୁଏ, ଇଣ୍ଡିଆନ୍ ବି ହୁଏ।
ଆଚ୍ଛା, ମାନେ ଚାଇନିଜ ବି ହୁଏ, ଇଣ୍ଡିଆନ ବି ହୁଏ। ଆଚ୍ଛା, ଇଣ୍ଡିଆନରେ କ'ଣ କ'ଣ ଆମର ହୁଏ?
ବିରିୟାନୀ, ସେ ରୋଲ୍, ଏସବୁ ଆଇଟମ୍ ହୁଏ। ଆଉ ବେଶୀ ଚାଇନିଜ୍ ଉପରେ ଆମର ହୁଏ।
ଆଚ୍ଛା, ବିରିୟାନୀ ଫିରିୟାନୀ ହୁଏ, ବେଶୀ ଚାଇନିଜ ଉପରେ ହୁଏ ନା?
ହଁ, ଲେଗ୍ ପିସ୍ ଉପରେ ରହିବ, ବଡ଼ ପିସ୍ ବି ରହିବ, ହାଫ୍ରେ 2 ପିସ୍ ଯିବ 90 ଟଙ୍କାରେ।
ପୁରା ବଢ଼ିଆ ବଢ଼ିଆ ସାଇଜ୍ ଅଛି ନା? ହଁ। ଆଚ୍ଛା।
ଆଗକୁ ବି ପ୍ଲାନିଂ କରାଯାଇଛି ମଟନ୍ ବିରିୟାନୀ ବି ଷ୍ଟାର୍ଟ କରାଯିବ ବୋଲି। ଏବେ ହେଲା ବିରିୟାନୀ ହେଲା ବର୍ତ୍ତମାନ ହେଇଯାଇଛି, ଆଉ ଗୋଟେ ହାଣ୍ଡି ବିରିୟାନୀ ବନାଯିବ ଏବେ।
ତ ମାଲିକ ଅବିକା ପଡ଼ିଯାଇଛି ଚିକେନରେ ଅଦା ରସୁଣ ପେଷ୍ଟ, ଆଉ ଅଇକା କ'ଣ ପଡ଼ିବ?
ଏଟା ବ୍ରାଉନ୍ ଅନିଅନ୍।
ଆଚ୍ଛା, ଏଇଟା ବ୍ରାଉନ୍ ଓନିଅନ୍, ମାନେ ପୁରା ଭଜା ଭଜି ହେଇଛି ପୁରା।
ହଁ, ଏଟା ଛଣା ହେଇକି ରଖାହେଇଛି।
ହଁ, ପୁରା ଛଣା ହେଇକି ରଖା ହେଇଛି। ଆଉ ଇଏ ଚିକେନ୍ ଏଇଆ ପଡ଼ିଗଲା ବର୍ତ୍ତମାନ।
ବର୍ତ୍ତମାନ ଏଇନା ଅଛି ଏଟା 3.5 କେଜି। ହଁ, ସେଟା ବଡ଼ ହାଣ୍ଡି ତ ବନା ସରିଛି, ଏଟା 3.5 କିଲୋ ଚିକେନ୍ ଅଛି।
3.5 କେଜି ଚିକେନ୍ ଅଛି। ଆଚ୍ଛା, ଆଉ 3.5 କେଜିରେ କେତେ ବ୍ରାଉନ୍ ପିଆଜ ପଡ଼ିଲା?
ଏଟା 2.5 କିଲୋ ପାଖାପାଖି ପଡ଼ୁଛି।
ଅବିକା ଲୁଣ ପଡ଼ିବ, ଅବିକା ଏଇଟା ପଡ଼ିଗଲା ଲଙ୍କା। ତ ଅବିକା ଆସିଲା ଆମର ଏଇଟା କ'ଣ ଗରମ ମସଲା, ଗୋଟା ମସଲା, ଆମର ଧନିଆ ପତ୍ର ଆଇଲା।
ଡାଲଚିନି, ଧଣିଆ ପତ୍ର। ଏଟା ଗୋଟେ ପୋଦିନା ବି ମିଶେ, ଆଜି ମାର୍କେଟରେ ପୋଦିନା ମିଳିଲାନି।
ଆଚ୍ଛା, ମାର୍କେଟରେ ଆଜି ପୋଦିନା ନାହିଁ, ତ ଆଜି ଧନିଆ ପତ୍ରରେ ଚାଲିଛି। ଆଉ ତ ଅବିକା ଆସିଗଲା ଆମର ଏଇଟା କ'ଣଟା ଭାଇ?
ଏଟା ଏଲାଇଚି ପାଉଡ଼ର,
ଇଲାଇଚି ପାଉଡ଼ର ନାଇଁ କି? ତ ଅବିକା ଇଲାଇଚି ପାଉଡ଼ର ପଡ଼ିଗଲା।
ସବୁବେଳେ ଗୋଟା ପଡ଼େ, ଆମେ ଗ୍ରାଇଣ୍ଡିଙ୍ଗ କରିକି ରଖୁ।
ତ ଆମର ଏଇଟା ଲେମନ୍ ଜୁସ୍ଟା ନାଇଁ କି?
ଆଜ୍ଞା,
ଆଚ୍ଛା, ଅବିକା ଆସିଗଲା ତେଲ, ଆମର ତେଲ ପଡ଼ିଗଲା ଆଜ୍ଞା। ଭଲ ଭାଇ, ଦେଖିକି ତ ପୁରା ମାନେ ଭୋକ ଲାଗିଲାଣି। ଆଉ ସେପଟ ସାଇଡ଼୍ରେ ଯେଉଁ ବିରିୟାନୀ ବସିଛି ତା ବାସ୍ନାଟା ନାକରେ ବାଜିକି ପୁରା ଭୋକ କରିବା ଆରମ୍ଭ ହେଇଗଲାଣି। କିନ୍ତୁ ଏଇଟା ତ ଆମର ମେନ୍ ଜିନିଷ ନା, ଆମେ ଦେଖିବା ଆଉ ମେକିଂଟା ଦେଖିବା।
ଏଟା ଏଇନା ମିଶା ଯିବ ଆଉ।
ଆଜି ସିକ୍ରେଟ୍ ରିଭିଲ୍ ହେଲା। ଚାଲ ଆଜ୍ଞା, ତାକୁ ପୁରା ମ୍ୟାରିନେଟ୍ କରାହବ।
ଆଜ୍ଞା,
ଚାଲ ଭାଇ, ଓହୋ ହୋ, ତ ଭାଇ ପୁରା ଜବରଦସ୍ତ ଭାବରେ ଭାଇ ତାକୁ ମ୍ୟାରିନେଟ୍ କରୁଛନ୍ତି, ଦେଖିପାରୁଥିବ ପିସେସ୍ ଗୁଡ଼ା ଆଜ୍ଞା। ଦେଖ ଭାଇ, ପିସେସ୍ ସାଇଜ୍ ଦେଖିଲ ଟିକେ ଆମକୁ, ଗୋଟେ ଲେଗ୍ ପିସ୍ ସାଇଜ୍ ଦେଖିଲ।
ପିସ୍ ବଡ଼ ସାଇଜ୍ ରହିବ,
ଓହ, ବଢ଼ିଆ ସାଇଜ୍ ଅଛି, ପୁରା ଜବରଦସ୍ତ ସାଇଜ୍ ଅଛି, ଦେଖୁଛ?
120 ଗ୍ରାମ ଭଳିଆ ରହିବ ଲେଖି।
120 ଗ୍ରାମ ରହୁଛି ଆଉ ନା କ'ଣ?
ହଁ, 120 130 ଏମିତି ଆଉ।
ଆଚ୍ଛା, 130 ପାଖାପାଖି ରହୁଛି ଗୋଟା ଗ୍ରାମ ଆଉ। ଆଚ୍ଛା, ଏମିତି ଭାଇ ଚିକେନକୁ ପୁରା ଏମିତି ବାଡ଼େଇ ବାଡ଼େଇ, ତା କାରଣ କ'ଣ ଏମିତି ବାଡ଼େଇବାର?
ଏଇଟା ମ୍ୟାରିନେସନ୍ ଭଲ ହେବ, ମାନେ ମିଶିକି ରହିବ ପୁରା ମସଲାଟା।
ଆଚ୍ଛା, ମସଲାଟା ପୁରା ମିଶିକି ରହିବ ଆଉ।
ଯେଉଁ ମସଲାଟା ଯେଉଁ ଗୋଟା ଗୋଟା ହେଇଥିଲା ସେ ପୁରା ପ୍ଲେନ୍ ହେଇଯିବ, ପୁରା ହାତ ଲାଗି ପୁରା ସଫ୍ଟ ରହିଯିବ।
ହଁ, ଆଚ୍ଛା,
ଯେତେ ତାକୁ ଛିଞ୍ଚିକି ମିଶେଇଲା ବେଳକୁ ସେତେ ମାନେ ପ୍ଲେନ୍ ହେଇଯାଉଛି ମସଲାଟା, କଲର୍ ଚେଞ୍ଜ ହେଇଯାଉଛି। ଦୋକାନ ଏଇ ଅଗଷ୍ଟ 25ରେ 2 ଇୟର୍ ହେଇଯିବ,
ଆଚ୍ଛା, ଅଗଷ୍ଟ 25କୁ 2 ବର୍ଷ ହେଇଯିବ।
2 ବର୍ଷ ହେଇଯିବ। ମାନେ ମୁଁ ଛୁଆବେଳୁ ତ ସେମିତି ମାନେ ସବୁବେଳେ ଖାଇବା ମୁଁ ଘରେ ସଦାବେଳେ ବନାଏ, ମୋତେ ଭଲ ଲାଗେ ସଦାବେଳେ ବନେଇବା ପାଇଁ।
ଆଚ୍ଛା,
ମୁଁ ବି ଜବ୍ କରୁଥିଲି, ଟ୍ରାକ୍ଟର ମାନେ ଏଗ୍ରିକଲଚରରେ କାମ କରୁଥିଲି। ପ୍ରୋବ୍ଲେମ୍ ରହିଲା ବହୁତ, ମାନେ ଦେହ ଖରାପ ରହିଲା ମାର୍କେଟିଂ କାମ କରିବାରେ। ଆଉ ସେଠୁ ଭାବିଲି କି ହେଲା ଗୋଟେ ଫାଷ୍ଟଫୁଡ଼୍ ଦୋକାନ ଗୋଟେ ଦେବି ଆଉ।
ମାନେ ଆପଣ ଏତେ ପାଠ ସାଠ ପଢ଼ିକି ଏଗ୍ରିକଲଚର ପଢ଼ିକି ତାପରେ ଫାଇନାଲ ଡିସାଇଡ୍ କଲେ ଯେ ହାଇଦ୍ରାବାଦୀ ବିରିୟାନୀ ସପ୍ ଗୋଟେ କରିବି।
ଆଜ୍ଞା,
ମାନେ କ'ଣ ଏଇ ମାଇଣ୍ଡ ସେଟ୍ କ'ଣ ପାଇଁ ଆସିଲା? ଫାଇନାନ୍ସିଆଲ ପ୍ରୋବ୍ଲେମ୍ ନା ଅଲଗା କ'ଣ?
ଆସିଲା ଯେହେତୁ ହଁ ଫାଇନାନ୍ସିଆଲ ପ୍ରୋବ୍ଲେମ୍ ବି ଥିଲା। ଆଉ ଯେଉଁ ଜାଗାରେ ଜବ୍ ବି କରୁଥିଲି, ମାର୍କେଟିଂ ଗୋଟେ ଗୋଟେ ଏରିଆ ବୁଲିଲା ବେଳକୁ ଦେହ ବି ଖରାପ ରହୁଥିଲା ମୋର ବହୁତ, ଯେଉଁଟାକି ମୁଁ ଚାହୁଁଥିଲି କି ନିଜେ ନିଜ ଗୋଡ଼ରେ ଠିଆ ହେବା ପାଇଁ, ସେଥିପାଇଁ କଲି।
ହଁ, ଆଚ୍ଛା,
ଆଉ ଶିଖିଲି ମୁଁ ରୋଲ୍ ଚାଉମିନ୍ ତ ଜାଣିଥିଲି, ମୁଁ ସବୁ ସେ ଅନଲାଇନ୍ ଭିଡ଼ିଓ ହିଁ ଦେଖିକି ମୁଁ ଶିଖିଛି।
ହଁ।
ତାପରେ କିଛି ଆଜ୍ଞା ୟୁଟ୍ୟୁବରେ ତାପରେ ହେଲା, ତାପରେ ଯେତେବେଳେ ମୁଁ ଦୋକାନ ଦେଲି 2 ମାସ 3 ମାସ ଚଲେଇଲା ପରେ ତାପରେ ଗୋଟେ ଆଣିଥିଲି, ଗୋଟେ ଆମର ଗୋଟେ ବାଲେଶ୍ୱର ପିଲା ମୋ କତିରେ କାମ କରୁଥିଲା, ସେ ହାଇଦ୍ରାବାଦରେ ଥିଲା, ଗୋଟେ ବଡ଼ ହୋଟେଲରେ ସେ କାମ କରେ।
ଆରେ ବା, ଅନଲାଇନରେ ଭିଡ଼ିଓ ଦେଖିକି ୟୁଟ୍ୟୁବରେ? ଆଚ୍ଛା, ହୁଁ, ଆଚ୍ଛା,
ହଁ, ସିଏ ଆସିଥିଲା, ସେ ମୋତେ ଟିକେ ଚିହ୍ନା ପରିଚୟ ପିଲାଟା, ମୋତେ ବହୁତ ସପୋର୍ଟ କଲା, ମୋ ସବୁ କାମ ସିଏ ଶିଖେଇକି ଯାଇଛି।
ହୁଁ, ସବୁ କାମ ସିଏ ଶିଖେଇକି ଯାଇଛି ତମକୁ।
ହଁ, ଗୋଟେ ବର୍ଷ ରହିଲା, ସେ ପୁରା ଶିଖେଇ ଗଲା।
ଯାହା ହଉ ଭାଇଟା ଶିଖେଇକି ତ ଗଲା।
ଏ ବିରିୟାନୀ ବି ସିଏ ହାଇଦ୍ରାବାଦରେ ସେଠି ବନାଏ, ତ ସେ ତା କତିରୁ ମୁଁ ହିଁ ବିରିୟାନୀ ଶିଖିଛି। ତା ପାଖାପାଖି 6 ମାସ ଲାଗିଲା, ପୁରା ଶିଖିଗଲି।
6 ମାସରେ ଆପଣ ବିରିୟାନୀ ଶିଖିଗଲେ। ମାନେ ଏବେ ଆପଣ ମାନେ ସବୁ ଯେତିକି ସବୁ ବନାଇଛି ସବୁ ଆପଣ ବନେଇଛନ୍ତି?
ସବୁ ନିଜେ ହିଁ ବନଉଛି, ଯାହା କୁଆଡ଼େ ଯାହା ଏମାନେ ମୋତେ ହେଲ୍ପ କରୁଛନ୍ତି ଆଉ।
ଆଉ ଯୋଉମାନେ ସବୁ ଅଛନ୍ତି ଭାଇମାନେ? ଆଚ୍ଛା, ଏ ହେଲ୍ପ କରିବା ପାଇଁ ଅଛନ୍ତି ଭାଇମାନେ।
ଆଜ୍ଞା, ଦେଖନ୍ତୁ, ମିଶିଲା ପରେ କଲର୍ ଦେଖନ୍ତୁ ପୁରା କେମିତି ଚେଞ୍ଜ ହେଇଗଲା।
ଆଉ ହଁ, ମାନେ ଟୋଟାଲ ଉପରେ।
ଆଉ ଟିକେ ସମୟ ସେ ଛାଡ଼ିଦେଲା ପରେ ତା କଲର୍ ଆହୁରି ଚେଞ୍ଜ ହେଇଯିବ, ମାନେ ଚିକେନ୍ ପୁରା ମସଲା ପିଇଯିବ ପୁରା।
ତ ଅବିକା ଭାଇ କେତେ ସମୟ ପାଖାପାଖି ଇଏ ରହିବ? ମାନେ
ଏକୁ ଅଧଘଣ୍ଟା 40 ମିନିଟ୍ ପରେ ଛାଡ଼ିଦେବା ଆଉ।
ଅଧଘଣ୍ଟା 40 ମିନିଟ୍ ପୁରା ଆକୁ ଛାଡ଼ିଦେବା ସେମିତି।
ହଁ,
ତ ଭାଇ ବର୍ତ୍ତମାନ ଆମକୁ ଭାଇ ଦେଖେଇବେ ତାଙ୍କର ଯୋଉଟା ଅଲରେଡ଼ି ତିଆରି ହେଇଛି ଯୋଉ ବିରିୟାନୀଟା, ସେଇ ବିରିୟାନୀଟା ଚାଲ ଦେଖିବା ଆଉ କେମିତି କ'ଣ ମାନେ ବାସ୍ନା ହେଉଛି ସେଇଠୁ ଜଣା ପଡ଼ିଯିବ। ତ ଭାଇ ଏକା ତାକୁ ସେ ଢକନଟା ଖୋଲିବେ, ଉପରେ ଯୋଉ ଥୁଆ ହେଇଛି ଇଏଟା।
ଆମର କଲର୍ ବି ୟୁଜ୍ ହେଉନି, ଉପରେ ଯେଉଁ ନେଳିଆ ନେଳିଆ କଲର୍ କରା।
ଆରେ ବାह, ବାସ୍ନା ପୁରା ଜବରଦସ୍ତ ବାସ୍ନା ଆସୁଛି। ତ ଭାଇ ଏଇଟା ଟୋଟାଲ ଉପରେ ବିରିୟାନୀଟା ଏଇଟା ଦେଖନ୍ତୁ ୱିଦାଉଟ୍ କଲର୍ରେ ହେଲା, ୱିଦାଉଟ୍ କଲର୍ ବିରିୟାନୀ ଫାର୍ଷ୍ଟ ଟାଇମ୍ ପାଇଁ। ଭୁବନେଶ୍ୱରରେ ଏମିତି କେଉଁ ବିରିୟାନୀ ନାହିଁ ଯେଉଁ ବିରିୟାନୀ କଲର୍ ପଡ଼ୁନଥିବ। ଇଏ ଆସିଗଲା ଲେଗ୍ ପିସ୍, ତାପରେ ଇଏ ଆସିଗଲା ତାର ଗୋଟେ ଭଲ ସାଇଜିଆ ପିସ୍ ଗୋଟେ, ତିନି ପିସ୍ ଫୁଲ୍ଟା ଯାଉଛି ବୋଧେ ଭାଇ।
ଗୋଟେ ଫୁଲ୍ ଫୁଲ୍ ଯାଉଛି। ହଁ, 2ଟା ଲେଗ୍ ପିସ୍ ରହିବ ଫୁଲ୍।
ଆଚ୍ଛା, ଦୁଇଟା ଲେଗ୍ ପିସ୍ ବଡ଼ ବଡ଼ ରହିଲା, ତାପରେ ରହିଲା ତାର ରାଇସ୍ ଆଉ ମସଲା ବି ଅଛି, ବେଶୀ କଲର୍ କିଛି ନାହିଁ।
ଯିଏ ଯେଉଁଟା ମାଗିବ, ମସଲା ରାଇସ୍, ହ୍ୱାଇଟ୍ ରାଇସ୍, ଯିଏ ଯାହା
ଆଚ୍ଛା, ଅବିକା ଆପଣମାନଙ୍କୁ ଭିତରେ ଦେଖୁଛି ଏଠି ସବୁ ପାଉଚ୍ ହେଇକି ଥୁଆ ହେଇଛି ଅଲରେଡ଼ି। ଏଇଟା ତାର ଜୁସ୍ଟା, ଆଉ ଏଇଟା ହେଉଛି ରାଇତାଟା, ଆଉ ଏଠି ଏଗ୍ ଥୁଆ ହେଇଛି।
ଆସୁଛୁ 8ଟା ବେଳକୁ ଆମର ସବୁ କଟାକୁଟି ତାପରେ ହେଉଛି। ଚିକେନ୍ ଆସୁଛି 9ଟା 9:30 ବେଳକୁ ଆସିକି, ତାପରେ ଏପଟେ ମିଶା ହେଉଛି ବିରିୟାନୀ ପାଇଁ। ଆଉ ପକୋଡ଼ା ଯେଉଁଟା ଆପଣଙ୍କର ଲଲିପପ୍, ସେଗୁଡ଼ା ସବୁ ମ୍ୟାରିନେଟ୍ କରିକି ଆମେ ସବୁ ରଖିଦେଉଛୁ ଡିପ୍ ଫ୍ରିଜରରେ।
ମାନେ ଏସବୁ ସନ୍ଧ୍ୟାବେଳେ ଯେଉଁମାନେ ଇଭିନିଂ ପାଇଁ ଆଉ।
ହଁ, ଏବେଠୁ ଆଉ ବାହାରେ ରଖିଲା ମାତ୍ରକେ ସେଟା ମାନେ ନଷ୍ଟ ହେଇଯିବ ନା ଜିନିଷ।
ଆଚ୍ଛା,
ଯାହାହେଲେ ମ୍ୟାରିନେଟ୍ କରିକି ରଖାହେଉଛି, ଆଉ ସନ୍ଧ୍ୟା ଭିତରେ ଆମେ 10ଟା ଭିତରେ ସବୁ ଜିନିଷ ସରି ବି ଯାଉଛି।
ମାନେ ଆଉ ତୁମର ଫାଷ୍ଟଫୁଡ଼ ଆଇଟମ୍ ଷ୍ଟାର୍ଟିଂ କେତେବେଳେ ହେଉଛି?
ଫାଷ୍ଟଫୁଡ଼ ଆଇଟମ୍ 3ଟା ବେଳୁ ଷ୍ଟାର୍ଟିଂ ହେଉଛି, 2:30, 3ଟା ଏପରା ହେଉଛି।
3ଟାରୁ ଷ୍ଟାର୍ଟ ହେଇଯାଉଛି,
ଆଉ କେତେବେଳେ 2:30, କେତେବେଳେ 3ଟା।
ମାନେ 2ଟାରୁ ହିଁ ପାଇଯିବ।
ରୋଲ୍, ପକୋଡ଼ା, ଆପଣଙ୍କର ଚିଲି ଚିକେନ୍ ଏଗୁଡ଼ା ସବୁ ପାଇଯିବେ। ଆମର ଇଟ୍ ଓଡ଼ିଆ ଯେଉଁ ରହୁଛି ଏଠି, ଇଟ୍ ଓଡ଼ିଆରେ ଆମର ହୋମ୍ ଡେଲିଭରି ବି ହେଉଛି।
ଆଚ୍ଛା, ହଁ,
ଡାଉନଲୋଡ଼ ମାରିଲେ ପ୍ଲେ ଷ୍ଟୋର୍, ଆମ ସପ୍ ସେଠି ଦିଆହେଇଛି, ସେଠି ଯାଇ ହୋମ୍ ଡେଲିଭରି କରିପାରିବେ 7-8 କିଲୋମିଟର ଡିଷ୍ଟାନ୍ସ ଭିତରେ।
ଇଟ୍ ଓଡ଼ିଆ।
ଏଇଟା ଆପଣଙ୍କର ପୋଷ୍ଟର ମରା ହେଇଛି, ଏଇଟା ଇଟ୍ ଓଡ଼ିଆର, ଏଇଟା ଯେଉଁ ଇଟ୍ ଓଡ଼ିଆ ଲେଖା ହେଇଛି।
ଆଚ୍ଛା, ଏଇ ଦେଖନ୍ତୁ ଇଟ୍ ଓଡ଼ିଆ ହେଉଛି ଫୁଡ୍ ଡେଲିଭରି ଏଇଟା।
ହଁ, ଏଇଟା ପ୍ଲେ ଷ୍ଟୋରରେ ମିଳିଯିବ
ତ ଏଇଟା ଆପଣ ଆପ୍ ଡାଉନଲୋଡ଼ କରିକି ଭାଇଙ୍କର ଏଠିକାର ସ୍ପେଶାଲ ହାଇଦ୍ରାବାଦୀ ଦମ ବିରିୟାନୀ ଅର୍ଡ଼ର କରିପାରିବେ ନା କ'ଣ?
ଆଜ୍ଞା। ଷ୍ଟାର୍ଟିଂ ତ ଯେତେବେଳେ ବନେଇଥିଲି, ଯେତେବେଳେ ଗୋଟେ ଏଇ ପୁରା ଛୋଟିଆ ହାଣ୍ଡି ବିରିୟାନୀଟା ବି ସେଲ୍ କରିପାରୁନଥିଲି ମୁଁ।
ଏଇ ମାନେ ଏତିକି ହାଣ୍ଡି ବି ସେଲ୍ ହଉନଥିଲା, ମାନେ ଏଇ ଛୋଟିଆ ହାଣ୍ଡି ବି ସେଲ୍ ହଉନଥିଲା।
ନା ନାଇଁ, ଏଇଟା ସବୁ ଢାଳି ଦେଇଯାଏ, ବେଳେବେଳେ ସବୁ ଲସ୍ ହେଇଯାଏ, ବହୁତ ମାନେ ହଇରାଣ ହେଇଛି। ଗୋଟେ ବର୍ଷ ତ ଏମିତି ଖାଲି ମିସ୍ତ୍ରୀକି ମାନେ ହାତରୁ ଦେଇଛି, ମାନେ ସବୁ ଲୋନ୍ କରିକି ଧାର ଉଧାର କରି ସବୁ ଦେଇଛି। ତାପରେ ଧୀରେ ଧୀରେ ସବୁ କାମ ଶିଖିଲା ପରେ ତାପରେ ହେଲା ଏବେ ଆଗକୁ ଆଗକୁ ଯାଉଛି। ଆଉ ଏବେ କମୁନି, ମୋର ଦିନକୁ ଦିନ ବିଜନେସ୍ ବଢ଼ୁଛି।
ଆଚ୍ଛା,
ଆମ ମାର୍କେଟ ନେଇକି ମୋ ବିଜନେସ୍ ଠିକ୍ ଅଛି।
ହଁ, ଆଉ ଘରେ ସପୋର୍ଟ କରିଥିଲେ ନା ନାଇଁ ଷ୍ଟାର୍ଟିଂରେ?
ହଁ, ଘରେ ତ ସପୋର୍ଟ ବି କରୁଛନ୍ତି, ବହୁତ ସପୋର୍ଟ କରୁଛନ୍ତି। ଏଇଟା ମୁଁ ଭଡ଼ାରେ କରିଛି, ଭଡ଼ା ନେଇଛି।
ଆଚ୍ଛା, ଏଇ ଭଡ଼ା କେତେ ପାଖାପାଖି ଆସୁଛି ମାସକୁ?
2500।
ଭଡ଼ା ଖାଲି ମାସକୁ 2500 ଆସିଯାଉଛି, ତା ଦେହରେ ଲାଭ ବାହାରୁଥିବ କେତିକି ବି?
ହଁ, ଭଡ଼ା, ଇଲେକ୍ଟ୍ରିକ୍ ବିଲ୍ ଅଲଗା ଆସୁଛି। ଆଉ ହଁ, ତା ପିଲା ବି ଅଛନ୍ତି ମୋର 2 ଜଣ, ତାଙ୍କୁ ପେମେଣ୍ଟ ଦିଆହେଉଛି। ତାପରେ ମୋର ଯାହା ବି ଅଛି, ତାପରେ ବି ଯାହା ବି ଲସ୍ ଖାଇଲି, ସେ ସବୁ ଯେଉଁମାନଙ୍କ କତିରୁ ପେମେଣ୍ଟ ସବୁ ଆଣିଥିଲି, ସେମାନଙ୍କୁ ସବୁ ପଇସା ପତ୍ର ଦେଇଦେଲା ପରେ ଲୋନ୍ ବି ବର୍ତ୍ତମାନ ମୋର ଚାଲିଛି ସବୁ, ତାକୁ ବି ପେ କରତେ ପଡ଼ୁଛି।
ହଁ,
ସେତେବେଳେ ତ ଫାଷ୍ଟ ଆଣା ହେଉଥିଲା 6 କିଲୋ, 7 କିଲୋ ଏମିତି।
6 କିଲୋ 7 କିଲୋ ଷ୍ଟାର୍ଟିଂ କରିଥିଲେ, ଆଉ ଅବିକା କେମିତି ଚାଲିଛି?
ହଁ, ଷ୍ଟାର୍ଟିଂ। ଏବେ ଚାଲିଛି ସେମିତି 30 35 ସେପରି।
ତ ଭାଇ ଲୋକେସନଟା କ'ଣ?
ଏଇଟା ହେଲା ଆପଣଙ୍କର କେଉଁଝର ଡିଷ୍ଟ୍ରିକ୍ଟ, ଘସିପୁରା ବ୍ଲକ, ଘସିପୁରା ଆପଣଙ୍କର ହନୁମାନ ଛକ ଆସିବ, ଖପରାଖାଇ ହନୁମାନ ଛକ
ଆଚ୍ଛା, ଖପରାଖାଇ ହନୁମାନ ଛକ, ଏଇ ଆଗରେ ହନୁମାନ ମନ୍ଦିର, ହନୁମାନ ମନ୍ଦିର ସାଇଡ୍ରେ ହିଁ।
ଆଜ୍ଞା। ଏଇଟା ଆପଣଙ୍କର ମନ୍ଦିର, ଏଇଟା ହେଲା ଆଗରେ ପଡ଼ିବ ଘସିପୁରା ମାର୍କେଟ ପଡ଼ିବ ଏଇଠୁ 1 କିଲୋମିଟର ପରିକା। ଆଉ ପଛରେ ରହିବ ଶାଳପଡ଼ା ବାଇପାସ୍, ମଝିରେ ଖପରାଖାଇ ଛକ ପାଖରେ।
ଆଚ୍ଛା, ଓକେ।
ଏଇଟା ଦହି ପଡ଼ିବ ସେଟା।
ଆଚ୍ଛା, ଅବିକା ଦହି ପଡ଼ିବ ନାଇଁ କି?
ହଁ,
ଏଇଟା କୋଉ ଦହି ୟୁଜ୍ କରୁଛନ୍ତି ଆପଣ?
ନା, ପ୍ରଗତି ହେଇଯାଉଛି।
ଆଚ୍ଛା, ମ୍ୟାରିନେଟ୍ ହେଇକି ଅଲରେଡ଼ି ଅଛି, ଅଧଘଣ୍ଟା ହେଇଗଲାଣି, ତାପରେ ଦହି ପଡ଼ିବ।
ହଁ, ମ୍ୟାରିନେଟ୍ ହେଇକି ଅଛି। ହଁ, ଏବେ ଦେଖନ୍ତୁ ରୋଗନ କେମିତି ଛାଡ଼ୁଛି।
ଆଚ୍ଛା, ଓ ଦହି ପଡ଼ିଲା ଭାଇ।
ଏଇଟା ଅଧଘଣ୍ଟା ଭିତରେ ହେଇଯିବ ରେଡ଼ି।
ଆଚ୍ଛା, ତାକୁ ପୁରା ଜବରଦସ୍ତ ଭାବରେ ପୁରା ତାକୁ ଗୋଳେଇ ଗାଳେଇ ପୁରା ଭଲସେ ମ୍ୟାରିନେଟ୍ କରାହବ।
ଏଇଟା 1 କେଜି ଦହି ମିଶିଲା ଏଟାରେ, ଆଉ 1 କେଜି ଦହି ମିଶିଲା।
ହଁ, 1 କେଜି ଦହି ମିଶିଲା। ଇଏ କେତେ କେଜି ଚିକେନ୍ ଥିଲା ଆମର?
ହଁ, ଏଟା 3.5 କିଲୋ ଥିଲା
3.5 କିଲୋ ଚିକେନରେ ତ 1 କେଜି ଦହି ଆଉ 2.5 କିଲୋ ପିଆଜ, ଆଉ ତା ସହିତ ଯାହା ଗୋଟା ମସଲା ପଡ଼ିଥିଲା, କିଛି ଅଲଗା ସେଣ୍ଟ ଫେଣ୍ଟ ସସ୍ ମାନେ କିଛି ଅଲଗା କେମିକାଲ ଫେମିକାଲ ପଡ଼ିନି।
ଆଜ୍ଞା। ଗୋଟା ମସଲା କିଛି ବି ୟୁଜ୍ ନାହିଁ।
ଏଇଠି ଯେତିକି ଆମର ଯେଉଁ ମେନୁ ମିଳୁଛି, ସବୁଥିର ପ୍ରାଇସ୍ ବି ମାନେ ଠିକ୍ଠାକ୍ ଅଛି ଆଉ ଟେଷ୍ଟ ବି ଭଲ ଅଛି। ଆଉ ସବୁ ଲୋକଙ୍କୁ ଅନୁରୋଧ କରିବି, ଯେଉଁମାନେ ଏଇ ଲୋକାଲ୍ ଅଛନ୍ତି, ଆସିକି ଖାଆନ୍ତୁ, ଟେଷ୍ଟ କରନ୍ତୁ ଏବଂ କମେଣ୍ଟ ଜଣାନ୍ତୁ।
କ'ଣ ତମକୁ ସବୁ ବେଷ୍ଟ ଲାଗେ? ସବୁଠୁ ବେଷ୍ଟ ଲାଗେ ବିରିୟାନୀ ଆଙ୍କର ସବୁଠୁ ବେଷ୍ଟ ଲାଗେ।
ବିରିୟାନୀ। ବିରିୟାନୀ ଭଲ, ପ୍ରାଇସ୍ ହିସାବରେ, କ୍ୱାଣ୍ଟିଟି ହିସାବରେ ସବୁଠୁ ଭଲ ଏଇଠି।
ଆଉ ମାନେ କ'ଣ ଅନଲିମିଟେଡ଼ ରହେ ନା ନାହିଁ କ'ଣ କେମିତି?
ହଁ, ରାଇସ୍ ଅନଲିମିଟେଡ଼, ରାଇସ୍, ଗ୍ରେଭି ଫ୍ରେଭି ତୁମର।
ଆଚ୍ଛା, ଦିଅନ୍ତି ଭାଇ ପଛରେ। ଆଉ ମୁଁ ସବୁଠୁ ବେଷ୍ଟ ଲାଗେ ବିରିୟାନୀ, ସ୍ପେଶାଲ ହାଇଦ୍ରାବାଦୀ ଦମ ବିରିୟାନୀ ନା କ'ଣ?
ହଁ ଭାଇ, ଦିଅନ୍ତି। ବିରିୟାନୀ, ଦମ୍ ବିରିୟାନୀ।
ଆଉ କେମିକାଲ ଭାଇଙ୍କର ବାସ୍ନା ହୁଏ?
ବାସ୍ନା ଫାସ୍ନା ଭାଇ କିଛି ଦିଅନ୍ତିନି। ତାଙ୍କର ଗୋଟା ମସଲା ଯାହା ଗୁଣ୍ଡ, ଇଲାଇଚି ପାଉଡ଼ର ଫାଉଡ଼ର ଦେଇକି ଯାହା କରନ୍ତି ସେଇଥିରେ।
ହଁ।
ସେଣ୍ଟ ଫେଣ୍ଟ ଅଲଗା ରେଷ୍ଟୁରାଣ୍ଟ ଭଳିଆ ମାରନ୍ତିନି ଏଠି।
ଏଇଟା ଭାଇ ଆମର ବସିଗଲା ପୁରା ଗୋଟେ ବଡ଼ ଡିସ୍ରେ ପାଣି ବସିଗଲା, ଗରମ ହବ।
ଏଟା ପାଣି ଯାଉଛି।
ଆଉ ଅବିକା ଧନିଆ ପତ୍ର ପଡ଼ିଲା ନାଇଁ କି ଆମର? ଗୋଟା ମସଲାରେ ଭାଇ କ'ଣ କ'ଣ ୟୁଜ୍ ହୁଏ ଆପଣଙ୍କର?
ଡାଲଚିନି, ସାଜିରା।
ଆଚ୍ଛା, ଭାଇ ଆସିଗଲା।
ଏଟା ସାଜିରାଟା
ଆଚ୍ଛା, ଦେଖି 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 ସେଟା ଦେଖେଇଲ। ଆଚ୍ଛା, ସାହାଜିରା, ଡାଲଚିନି, ସାହାଜିରା, ଆଉ କିଛି ନାହିଁ ଗୋଟା ମସଲା?
ଟିକେ ହାଲକା ଟିକେ ଅଏଲ୍ ପଡ଼ିବ, ଆଉ କିଛି ୟୁଜ୍ ହେବନି।
ମାନେ ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଦେଖିବାକୁ ପାଉଛି ଗୋଟା ମସଲା ସମସ୍ତଙ୍କର ଅଲଗା ଅଲଗା ପଡ଼େ, ଆପଣଙ୍କର ଖାଲି ଡାଲଚିନି, ସାହାଜିରା, ତେଲ, ଧନିଆ ପତ୍ର ସଇଲା।
ସବୁଆଡ଼େ ଦେଖିବେ ଆପଣ ନା, ସେଟା ଖାଲି ପୋଦିନା ପତ୍ର ପଡ଼େ। ଆଜି ଯେହେତୁ ପୋଦିନା ପତ୍ରଟା ମିଳିପାରିଲାନି ନା, ୟୁଜ୍ ହେଉନି ଆଉ।
ହଁ, ବଟ୍ ମୁଁ ଏମିତି ଦେଖିନି ବିରିୟାନୀରେ ଏମିତି ଖାଲି ଇଏ ପଡ଼େନି ତ, ବିରିୟାନୀ ଆହୁରି ଗୁଡ଼ାଏ ଜିନିଷ ପଡ଼େ।
ଆଜ୍ଞା। ହଁ, ସମସ୍ତେ ପକାନ୍ତି, କିଏ ଷ୍ଟାର ଫ୍ଲୋ ପକାଏ, ଲବଙ୍ଗ ପକାନ୍ତି, ଷ୍ଟାର ଫ୍ଲୋ ଆପଣଙ୍କର ହେଲା ଗାୟତ୍ରୀ ଫଳ, ବହୁତ ପ୍ରକାର ପକାନ୍ତି ମସଲା।
ଆଚ୍ଛା, କିନ୍ତୁ ଏତିକି ପକେଇକି ବି ଆପଣ
ଯେଉଁଟା ଆପଣ ପର୍ଟିକୁଲାର ଯେଉଁଟା ଆପଣଙ୍କର ହାଇଦ୍ରାବାଦୀ ବିରିୟାନୀ, ସେଟା ଏଇ ମସଲା ହିଁ ୟୁଜ୍ ହେବ। ଆପଣ ଏଠି ଖାଆନ୍ତୁ ବା ଆପଣ ହାଇଦ୍ରାବାଦରେ ଯେକୌଣସି ହୋଟେଲରେ ଖାଆନ୍ତୁ, ଏମିତି ସିମ୍ପଲ୍ ହିଁ ହେବ।
ଆଉ କିଛି ୟୁଜ୍ ହୁଏନି। ତ ଭାଇ ଅବିକା ଆପଣମାନେ ଦେଖିପାରୁଥିବେ ପୁରା ଇଏ ଗରମ ପାଣି ପୁରା ଫୁଟିବାକୁ ଲାଗିଲାଣି, ଗରମ ହେଇଗଲାଣି ପାଣି। ଆଉ ତାର କଲର୍ ଦେଖ, କଲର୍ ଟିକେ ଟିକେ ଗ୍ରୀନ୍ ଗ୍ରୀନ୍ ଆସିଗଲାଣି, ଆଉ ବାସ୍ନା ବି ଭଲ ହେଉଛି। ଆଚ୍ଛା, ଇଣ୍ଡିଆ ଗେଟ୍ର ଏଇଟା ଜାବ୍ରିନ୍ଟା। ତ ଭାଇ ଏଇଟା ମ୍ୟାରିନେଟ୍ ଯେଉଁ ହେଇଥିଲା ଆମର ଚିକେନଟା, ସିଏ ବସିଗଲା ତାୱା ଉପରେ, ପ୍ଲେଟ୍ ଉପରେ ବସିଗଲା।
ଏଇଟା ବସିବ
ଗ୍ୟାସ୍ ଲାଗିନି, ଗ୍ୟାସ୍ ଫ୍ୟାସ୍ ଲାଗିବ ଆଜ୍ଞା।
ଏଟାରେ ପଡ଼ିଗଲା ପାଣି।
ଆ ପାଣିଟା ଯିବ ସେଠିକି ନା କ'ଣ?
ହଁ, ଏଇ ଗରମ ପାଣିଟା ସେଠି ଦିଆଯିବ,
ଆଚ୍ଛା, ଏଇ ଗରମ ପାଣିଟା ସେଠି ଦିଆହେବ। ଆଉ ମସଲାର ପାଣିଟା ଏଇ ଗୋଟା, ଆଉ ଏତିକି ପାଣି ଦିଆହେବ, ଆଉ ପାଣି ଦିଆହେବନି। ଭଲସେ ଗୋଳେଇବା ପାଇଁ ଟିକେ ହାତର ବ୍ୟବହାର କରିବାକୁ ପଡ଼ିବ, ନହେଲେ ହେବନି ଜମା।
ନହେଲେ ହେବନି।
ତ ଭାଇ ଅବିକା ତାକୁ ଖଞ୍ଜି ଖଞ୍ଜି ରଖିଦେଲେ ଚିକେନଟାକୁ, ତା ଉପରେ ରାଇସ୍ ପଡ଼ିବ। କିନ୍ତୁ ରାଇସ୍ ତା ପୂର୍ବରୁ ଆଗ ଗରମ ପାଣିରେ ପଡ଼ିବ। ଗରମ ପାଣିରେ ପଡ଼ିକି ଟିକେ ପାଖାପାଖି 90% ହେଲା ପରେ ସେଥିରେ ପଡ଼ିବ।
90% ବି ନୁହେଁ, ସେଟା 30% ପରିକା ହେବ।
ଆଉ କେତେ ପରସେଣ୍ଟ? 30% ଏଠି ହେବ।
ହଁ,
ତ ଅବିକା ଭାଇ ଲୁଣ ପକେଇଦେଲେ ଆମର ଏଠି ଗରମ ପାଣିରେ ସବୁ ମସଲା ଯାହା ପଡ଼ିଥିଲା, ମସଲା ତ ଦୁଇଟା ଆଉ ସାହାଜିରା ଆଉ ଡାଲଚିନି, ଆଉ ତା ସହିତ ଯାହା ଧନିଆ ପତ୍ର ପଡ଼ିଥିଲା, ତାପରେ ଲୁଣ ପଡ଼ିଗଲା। ଅବିକା ଭାଇ କ'ଣ ପଡ଼ିବ? ଚାଉଳ ନା କ'ଣ?
ରାଇସ୍
ରାଇସ୍। ଓ ପୁରା ବଡ଼ ବଡ଼ ଦାନା ଚାଉଳ ହେଲା, ଇଏ ପୁରା ପଡ଼ିଗଲା। ଆଉ ଗୋଟେ ଭଲସେ ଧୁଆ ଧୁଇ କରିକି ଭିତରେ ପକେଇଦେବେ। ଆଉ
କହୁଥିଲେ ତ
ଇଏ ଭାଇ କେତେ କ୍ୱାଣ୍ଟିଟିର ରାଇସ୍ ଏଇଟା?
2.5 କେଜି।
ଇଏ 2.5 କେଜି ରାଇସ୍, 3.5 କେଜି ମାଂସ, 2.5 କେଜି ରାଇସ୍, ପିଆଜ 2.5 କେଜି, ତା ଦେହରେ ଆଉ ଯାହା ସବୁ ପଡ଼ିଲା। ଆଉ ବିରିୟାନୀ ପୁରା ରେଡ଼ି। ମାନେ କେଉଁ ରେଟ୍ରେ ଧୂଆଁଟା ବାହାରୁଛି ଦେଖନ୍ତୁ। ତ ଅବିକା ଭାଇ ଦେଖିପାରୁଥିବେ ଏଇଟା ପୁରା କପଡ଼ାଟା ପୁରା ବୁଲା ହେଉଛି, କପଡ଼ା ତା ଉପରେ ଦିଆହବ। ତ ଅବିକା ଏଇଟା ପୁରା ପ୍ୟାକ୍ ହେଇଗଲା। ଟିକେ ଟିକେ ଯେଉଁ ଫାଙ୍କା ରହୁଛି, ଭାଇ କହିଲେ କି ଏଇଟା ଟିକେ ଟିକେ ଫାଙ୍କା ରହିବ ନା ନାଇଁ, ନା ପୁରା କ୍ଲୋଜ୍ ହେବ?
ନାଇଁ, ରହୁଛି ଏଇପଟ ସାଇଡ଼ଟା ଛଡ଼ା।
ପୁରା କ୍ଲୋଜ୍ ହେଇଯିବ। ହଁ, ତା ଉପରେ ବାଲ୍ଟି ଥୁଆ ହେଇଗଲା, ଏଥିରେ ପାଣି ଫାଣି ଅଛି ବୋଧେ। ହଁ, ଅବିକା ଭାଇ ଏଇଠି ସବୁ ପିଆଜ ଫିଆଜ କଟା ହେଉଛି ଆମର ଫାଷ୍ଟଫୁଡ଼୍ ପାଇଁକି। ଫାଷ୍ଟଫୁଡ଼୍ରେ ଏପଟ ସାଇଡ଼୍ରେ ଦେଖନ୍ତୁ ଭାଇ ପୁରା ଆମର ଏଠି ପୁରା ବେଲିଆରେ ବ୍ୟସ୍ତ। ଏଇଟା ମଇଦା ନା କ'ଣ? ରୋଲ୍ ପାଇଁ ବୋଧେ ଏଇଟା।
ରୋଲ୍ ପାଇଁ, ରୋଲ୍ ପାଇଁ।
ଏପଟ ସାଇଡ଼୍ରେ ସବୁ ବିରିୟାନୀ ଥୁଆ ହେଇଛି ନାଇଁ? ଏଇଟା ଗୋଟେ ବିରିୟାନୀ, ଏଇଟା ଗୋଟେ ବିରିୟାନୀ, ସେଇଟା ଗୋଟେ ବିରିୟାନୀ। କୋଉ ମସଲା ତିଆରି ହେଉଛି କା?
ଏଟା ଆମ ଭେସୁନା ପତ୍ରଟା ଚିକେନ୍ 65 ଏଇଟା ପଡ଼ିବ।
ଆଚ୍ଛା, ଚିକେନ୍ 65ରେ ଏଇଟା ତିଆରି ହେଉଛି ଆମର।
ହଁ,
ତ ତା ପାଇଁ ଏତିକି ସବୁ ମସଲା ଥୁଆ ହେଇଛି, ଆଉ ପିଆଜ ଫିଆଜ କଟା ହେଉଛି, ଆଉ ଅଲରେଡ଼ି ଏଠି ରସୁଣ ଆଉ ଅଦା କଟା ହେଇ ଥୁଆ ହେଇଛି। ତ ଏପଟ ସାଇଡ଼୍ରେ ଆମର ତେଲ ଗରମ ହେଉଛି, ଆଉ ଏପଟ ସାଇଡ଼୍ରେ ଚିକେନ୍ ପକୋଡ଼ା ପଡ଼ିବ ବୋଧେ ଆଜ୍ଞା।
ଏଇଟା ସବୁ ସଇଲା ପରେ ଏଟା ସବୁ ଆଗକୁ ଉଠାଯିବ ଆଉ ଚୁଲା ଗୁଡ଼ା ଜାମ୍ ଅଛି ନା।
ଚାଲ। ଆଚ୍ଛା, ଚିକେନ୍ ପକୋଡ଼ା ଭାଇ ଗରମା ଗରମ ତେଲରେ ପଡ଼ିଗଲା। ଓହୋ ଭାଇ, ମଜା ଲାଗୁଛି ଦେଖିକି ପୁରା। ବିନା କଲର୍ ବାଲା ଚିକେନ୍ ପକୋଡ଼ା ଭାଇ କଟକ ଭୁବନେଶ୍ୱରରେ ମିଳିବା ତ ଭାରି କଷ୍ଟକର କଥା। ମିଳୁଛି ବଟ୍ ଏତେ ଜାଗାରେ ମିଳୁନି, ବହୁତ ମାନେ ଗୋଟେ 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 ଜାଗା ଥିବ।
ପକୋଡ଼ାରେ ଆପଣଙ୍କର ଗୋଲମରିଚ ଯାଉଛି, ଗୋଲମରିଚ, ଲୁଣ, ଲଙ୍କା ଏସବୁ ଜିନିଷ ୟୁଜ୍ ହେଉଛି। ଦହି ପଡ଼ୁଛି ଆପଣଙ୍କର, ଭେସୁଣା ପତ୍ର, ଜୁଆଣି ପଡ଼ୁଛି।
ଆଚ୍ଛା, ମାନେ ପକୋଡ଼ାରେ ଦହି ପଡ଼ୁଛି।
ହଁ, ଜୁଆଣି ବି ପଡ଼ୁଛି। ଆଉ ଅଦା ରସୁଣ କଟା ହେଇକି ବି ପଡ଼ୁଛି, ଅଦା ରସୁଣ ପେଷ୍ଟ ବି ପଡ଼ୁଛି।
ଆଚ୍ଛା, ଜୁଆଣି ପଡ଼ୁଛି କହିଲେ କ'ଣ?
ଜୁଆଣି ଆପଣଙ୍କର ଯେଉଁ ଜୁଆଣି ଅଛି, ହଁ, ସେଟାରେ ବି।
ହଁ, ମାନେ ଜୁଆଣି ବି ଆପଣଙ୍କର ଇଏ ପକୋଡ଼ାରେ ପଡ଼ୁଛି।
ହଁ,
ଏଇଟା ବି ଫାର୍ଷ୍ଟ ଟାଇମ୍ ମୁଁ ଶୁଣିବାକୁ ପାଇଲି ପକୋଡ଼ାରେ ଜୁଆଣି ପଡ଼ୁଛି। ପୁରା ଗରମା ଗରମ କରାରେ କରାରେ ଚିକେନ୍ ପକୋଡ଼ା ଖାଇବାରେ ପୁରା ମଜା ଆସିଯିବ, ଆଉ ତା ବି ବିନା କଲର୍ ବାଲା ଚିକେନ୍ ପକୋଡ଼ା।
ପକୋଡ଼ା ଯେଉଁ ଦିଆଯାଏ ଖାଇବା ପାଇଁ, ସେଟା ଆମର ଗୋଟେ ଗ୍ରୀନ୍ ଚଟଣି ବନାଯାଏ, ଯେଉଁଟା ପୋଦିନା, ଧଣିଆ ଏଗୁଡ଼ା ସବୁ ମିଶିକି ଗୋଟେ ସ୍ପେଶାଲ୍ ଚଟଣି ବନାଯାଏ ଦହି ପଡ଼ିକି।
ଆଚ୍ଛା, ଏଇ ଗୋଟେ ନୂଆ ଜିନିଷ, ମାନେ ଏଠି ଦିନ ଦ୍ୱିପହରୁ ହିଁ ରୋଲ୍ ଫୋଲ୍ ମାନେ ଚାଇନିଜ୍ ଆଇଟମ୍ ପୁରା ବନା ଷ୍ଟାର୍ଟ। ଭାଇ ଆଉ ଗୋଟେ କଥା, ଅବିକା ପୁରା ଗ୍ୟାସ୍ ବନ୍ଦ ହେଇଯାଇଛି। ଆଉ ଏଇଟା ଖାଲି ଯେଉଁ କହିନଥିଲେ ଭାଇ 25 ମିନିଟ୍ ଆଗ ପୁରା ଗରମ ହେବ, ଆଉ 15 ମିନିଟ୍ ଖାଲି ଛଡ଼ା ହେବ। ତ ସେଇ 15 ମିନିଟ୍ ଆଗ ଛଡ଼ା ହେଇଛି, ତାପରେ ବାହାରିଯିବ ପୁରା ରେଡ଼ି ହେଇକି ଆମର ସ୍ପେଶାଲ ହାଇଦ୍ରାବାଦୀ ଦମ ବିରିୟାନୀ। ଏପର୍ଯ୍ୟନ୍ତ ହେଲାଣି ପୁରା ପାଣି ବାଲ୍ଟି ଥୁଆ ହେଇଛି, ପାଣି ବି ଗରମ ହେଇଗଲାଣି ଉପରେ। ତ ଭାଇ ଅବିକା ପୁରା ପକୋଡ଼ା ରେଡ଼ି ହେଇଗଲାଣି। ଓହୋ, ଗରମା ଗରମ ପକୋଡ଼ା ଭାଇ, ପୁରା ଜବରଦସ୍ତ କଲର୍ ଦେଖୁଛ। ତ ଭାଇ ପୁରା ଆଜ୍ଞା କଢ଼େଇ ବସିସାରିଛି, ତେଲ ଦିଆ ହୁଏ କଢ଼େଇରେ। ଏଇଟା ଭାଇ ଆମର କ'ଣ ବନା ହେବ ଅବିକା?
ଚିକେନ୍ 65।
ଚିକେନ୍ 65। ତ ଭାଇ ମାନେ ଆମର ଚିକେନ୍ 65 ଦେଖିବା କେମିତି କ'ଣ ବନାଉଛନ୍ତି। ଭୃଷଙ୍ଗ ପତ୍ର ଆଉ ସୋରିଷ, ଲଙ୍କା, ତାପରେ ପିଆଜ ପଡ଼ିଗଲା ଅବିକା, ରସୁଣ ପଡ଼ିଗଲା ଏଇଟା, ଆଉ ଏଇଟା ଅଦା ପଡ଼ିଗଲା ଆମର। ଚାଲ, ରସୁଣ ଅଦା ବି ପଡ଼ିଗଲା।
ଅୟା ଭାଇ, କେତେ ସମୟ ୟାକୁ ଭଜା ହେବ? ପାଖାପାଖି ଗୋଟେ ମିନିଟ୍ ରେଡ଼ି। ତ ଭାଇଙ୍କ କହିବା ହିସାବରେ ଦେଖ ଭାଇ, ପକୋଡ଼ା ବି ସେପଟେ ରେଡ଼ି ହେଇକି ଥୁଆ ହେଇଛି। ଏଇ ଦେଖ, ଏପଟ ସାଇଡ଼୍ରେ ପକୋଡ଼ା ପୁରା ରେଡ଼ି ହେଇକି ଥୁଆ ହେଇଛି, ଦେଖିପାରୁଥିବେ ଏଇଟା। ଆଉ ତାପରେ ଏପଟ ହେଉଛି ଚିକେନ୍ 65, ସେଇ ପକୋଡ଼ାରୁ ହିଁ ହେବ। ତ ଇଏ ଗୋଟେ ଅଲଗା ଲେବୁଲର ଛୁଙ୍କ ଦିଆହେଉଛି ଭାଇ, ପୁରା ମାନେ ନାକରେ ବାସ୍ନା ବାଜିଲାଣି ଅଲଗା ଲେବୁଲର। ଯେମିତି ସାଙ୍ଗ ବାହାଘରେ ମାଲଟା ପିଆଜି କଳିଟା ନହେଲେ କ'ଣ ହବ, ସେଇଭଳିଆ ଏଠି ଏତେ ରୋଷେଇ, ଏତେ କଷ୍ଟ ପରିଶ୍ରମ କରି ରୋଷେଇ ହେଉଛି, ନିଆଁଟା ନ ବାହାରିଲେ କ'ଣ ହବ? ଏଇଟା ଭାଇ କ'ଣ ପଡ଼ିଲା ଆମର? ଟମାଟୋ ସସ୍ ପଡ଼ିଗଲା। ତାପରେ ଆସିଗଲା ଆମର ଚିଲି ସସ୍ ନା କ'ଣ? ନାଇଁ, ଏଇଟା କ'ଣ ଆସିଲା ଭାଇ? ଭିନେଗାର। ଏ ଭିନେଗାର ୱାଟର ଆସିଗଲା। ଦେନ୍ ଆସିଗଲା ସୋୟା ସସ୍। ଆଉ ତାପରେ ଆସିଗଲା ଆମର ଏଇଟା ଚିଲି ସସ୍ I think. Bass, chilli sauce ପଡ଼ିଗଲା। ଆଉ ପୁରା ଜବରଦସ୍ତ ଭାବରେ ତିଆରି ହେବ ଛୁଙ୍କ ଦିଆ ହେଇକି ମସଲାଟା। ତାପରେ ସେପଟ ସାଇଡ଼୍ରେ ଆଜ୍ଞା ପକୋଡ଼ା ଆସିଗଲା, ରେଡ଼ି। ଆଉ ତ ଅବି ଭାଇ ପୁରା ପକୋଡ଼ା ପଡ଼ିଗଲା, ଚିକେନ୍ 65, ବଢ଼ିଆ ବଢ଼ିଆ ସାଇଜ୍ ସାଇଜିଆ ପକୋଡ଼ା। ଆଚ୍ଛା ଭାଇ, ତମର ଚିକେନ୍ 65ର ପ୍ଲେଟିଂରେ କ'ଣ କେମିତି ପିସେସ୍ ଆସେ? 8 ପିସ୍ ଆସିବ ହାଫ୍ରେ, ଫୁଲ୍ରେ ଆସିବ 16 ପିସ୍। କେତେ ହାଫ୍ ପ୍ଲେଟ୍ କେତେ ରହୁଛି ଭାଇ? ଏପଟ ସାଇଡ଼୍ରେ ପୁରା ବିରିୟାନୀ ହେଇକି ରେଡ଼ି ନା କ'ଣ? ଆଚ୍ଛା, ଠିକ ଭାଇ, ବର୍ତ୍ତମାନ ଆମର ପ୍ଲେଟିଂ ହେବ। ଏଇ ବିରିୟାନୀ ପୁରା ହେଇକି ରେଡ଼ି। ଆଉ ଦେଖ ଭାଇ, ପୁରା ଗରମା ଗରମ ବାମ୍ଫ ବାହାରୁଛି, କିଛି କଲର୍ ନାହିଁ। ମାନେ କହନ୍ତିନି ପଛରେ ଦେଖିବ କି କଲର୍ ମାରି ଦେଇଥିବ ବନ୍ଦ ବନ୍ଦ କରିକି, ନା, ସବୁ ଭାଇ ଆପଣଙ୍କ ଆଗରେ ହିଁ ଅଛି, କଲର୍ ନାହିଁ। ଦେଖ, ଏ ଆସିଗଲା ଆମର ଲେଗ୍ ପିସ୍ଟା, ଏଇଟା ଆସିଗଲା। ଆଉ ତାପରେ ଆସିଗଲା ଆମର ଏଇଟା ନର୍ମାଲ୍ ପିସ୍ ଗୋଟେ ଆସିଯିବ ଆଜ୍ଞା। ଚାଲ, medium size piece, normal piece ମାନେ ମିଡ଼ିୟମ୍ ସାଇଜ୍ ପିସ୍, ଏତେ ଛୋଟ ବି ନୁହଁ। ଆଉ ଇଏ ଆସିଗଲା ଆମ ପ୍ଲେଟ୍ରେ ଗୋଟେ ଅଣ୍ଡା ଆସିଗଲା, ସ୍ପୁନ୍ ଆସିଗଲା ଆମର। କିନ୍ତୁ ଭାଇ ସ୍ପୁନ୍ ମୁଁ ୟୁଜ୍ କରେନି, କାରଣ ବିରିୟାନୀଟା ହାତରେ ଖିଆଯାଏ, ସ୍ପୁନ୍ରେ ଖିଆଯାଏ ନାହିଁ। ତ ମାଲିକ, ଟୋଟାଲ୍ ଉପରେ ଆସିଯାଇଛି ଆମର ଟୋଟାଲ୍ ଖାଇବା ପ୍ଲେଟ୍ଟା। ଏଇଟା ହେଉଛି ଆମର ବିରିୟାନୀଟା, ଏଇଟା ହେଉଛି ଆମର ଚିକେନ୍ ପକୋଡ଼ା, ଆଉ ଏଇଟା ହେଉଛି ଚିକେନ୍ 65। ତ ଫାର୍ଷ୍ଟ ମୁଁ ଦେଖିବାକୁ ଯାଉଛି ବିରିୟାନୀ ଆମକୁ କ'ଣ କ'ଣ ମିଳିଛି। ବିରିୟାନୀ ଆମକୁ ମିଳିଯାଇଛି ପୁରା ବିରିୟାନୀ ରାଇସ୍ ଆଉ ତା ସହିତ ଚିକେନ୍, ଯେଉଁଥିରେ ଅଛି ପାଖାପାଖି ଏଇଟା ହାଫ୍ ପ୍ଲେଟ୍ଟା, ଯେଉଁଥିରେ 2 ପିସ୍ ଚିକେନ୍ ଅଛି। ଭାଇ, ଏଇଟା ହାଫ୍ ନା ଫୁଲ୍ଟା? ଏଇଟା ହାଫ୍ଟା। ତ ହାଫ୍ରେ ଅଛି 2 ପିସ୍ ଚିକେନ୍ ଅଛି, ପିଆଜ ମିଳିଯାଇଛି, ଲେମ୍ବୁ ମିଳିଯାଇଛି, ଗୋଟେ ଅଣ୍ଡା ମିଳିଯାଇଛି, ଆଉ ତା ସହିତ ମିଳିଯାଇଛି ଏଇଟା ଆମର ଚିକେନ୍ ଜୁସ୍ଟା ହେଲା। ଆଉ ତାପରେ ଏପଟ ସାଇଡ଼୍ରେ ମିଳିଯାଇଛି ଆମର ଚିକେନ୍ କଚମ୍ବର ପାଣିଟା ହେଲା। ଆଉ ଏଠି ଆମର ମିଳିଯାଇଛି ଚିକେନ୍ ପକୋଡ଼ାରେ 1 2 3 4 5 6 7 8 9, 9ଟା ପାଖାପାଖି, 8ଟା ଦେବା କଥା, 9ଟା ପାଖାପାଖି ପକୋଡ଼ା ମିଳିଯାଇଛି ମୋତେ, ଯାଉ ବଢ଼ିଆ କଥା। ଆଉ ଏପଟେ ଚିକେନ୍ 65, ଏଥିରେ 1 2 3 4 5 6 7 8 9, ଏଥିରେ ବି 9ଟା ପାଖାପାଖି ପିସ୍ ମିଳିଯାଇଛି। ଟୋଟାଲ୍ ଉପରେ ମାନେ ଗୋଟେ ଗୋଟେ ପିସ୍ ଏକ୍ସଟ୍ରା ମିଳିଯାଇଛି। ଆଉ ତା ସହିତ ଏଠି ଟମାଟୋ ସସ୍ ଆଉ ଏଇଟା ହେଲା ଚିଲି ସସ୍ ମିଳିଯାଇଛି। ତ ମୁଁ ଫାଷ୍ଟ ଦେଖିଦେଉଛି ବିରିୟାନୀର ଚାଉଳର କେମିତି କ'ଣ ଅଛି। କଲର୍ ଭାଇ ଦେଖୁଛ, କଲର୍ ତ ଜମା ହିଁ ନାହିଁ। ଚାଉଳ ଦେଖିବା କେମିତି କ'ଣ ହେଇଛି ଦେଖ। ଓହୋ, ପୁରା ଗରମା ଗରମ ଗରମା ଗରମ ଚାଉଳ ଦେଖୁଛ, କେଉଁ ରେଟ୍ରେ ବାମ୍ଫ ବାହାରୁଛି। ଆଉ ତା ସହିତ ପିସ୍ର ସାଇଜ୍ ଦେଖିଦେଉଛି। ଓହୋ, ପୁରା ଜୁସି ପିସ୍ ଭାଇ। ଓ ଭାଇ, ପୁରା ହାତ ଗରମା ଗରମ ପୁରା ତାତି ତାତି ଯାଉଛି, ପୁରା ଜୁସି, ବଢ଼ିଆ ବଢ଼ିଆ, ମାନେ ମିଡ଼ିୟମ୍ ସାଇଜ୍ ପିସ୍, ମିଡ଼ିୟମ୍ରୁ ବି ଟିକେ ବଡ଼ ଅଛି ଏଠି ସାଇଜ୍। ଦେଖିବା ଲେଗ୍ ପିସ୍ ତାଙ୍କର କୁଆଡ଼େ ଗଲା ଲେଗ୍ ପିସ୍ଟା। ଓହୋ ହୋ, ପୁରା ଭାଇ ନଲ୍ଲି ନିହାରି ଗୋସ୍ ଭଳିଆ ଲାଗୁଛି। ହାଇଦ୍ରାବାଦ ଯାଇଥିଲି, ସେଠି ଖାଇଥିଲି, ସେଇଭଳିଆ ପିସେସ୍ ଅଛି ଏଠି। ଦେଖୁଛ ଭାଇ, ଚିକେନ୍ ପିସ୍ ଦେଖ। ଓହୋ ଭାଇ, ପୁରା ଜବରଦସ୍ତ ହେଇଛି। ଖାଲି ଭିଡ଼ିଓ କରୁଛି ବୋଲି ଦେଖେଇ ଦେଉଛି, ନହେଲେ ହାତ ଦେଖୁଛ। ଓହୋ, କେଉଁ ରେଟ୍ରେ ଦେଖ ଛାଡ଼ୁଛି, ମାନେ ପରଫେକ୍ଟଲି ହେଇଛି ଚିକେନଟା। ଏଠି ଦେଖ, ଚିକେନଟା ପୁରା ପରଫେକ୍ଟ ସିଝିଛି। ଓହୋ, ଦେଖିବ ମାଂସଟା କେମିତି କ'ଣ, ମାନେ ତ ଛଡ଼େଇବି ତଳେ। ଓହୋ ଓହୋ, ପୁରା ମାନେ ଓହୋ, ବଢ଼ିଆ ସିଝିଛି ମାଂସଟା। ଦେଖ କେମିତି ସିଝିଛି। ଲେଗ୍ ପିସ୍ଟା ନା ଏଇଟା ଆମର ଲେଗ୍ ପିସ୍ଟା ଦେଖିବା, ଖାଇକି ଦେଖିବା କେମିତି କ'ଣ ଲାଗୁଛି ଆଉ ହେଲା। ଖାଲି ଛଡ଼େଇକି ଦେଖାଉଛି ଆଉ ଥରେ ଟିକେ। ଓହୋ ଭାଇ, ପୁରା ଜବରଦସ୍ତ ଭାବରେ ହେଇଛି, ପୁରା ବଢ଼ିଆ। ତ ଭାଇ ଚାଲ, ଆଉ ଡେରି କରିବାନି, ଖାଇକି ଟେଷ୍ଟ କରି ଦେଖିବା କେମିତି କ'ଣ ଲାଗୁଛି ଟେଷ୍ଟଟା ହେଲା। ତ ଫାଷ୍ଟ ଆମେ ତ ଯେମିତି କହୁଛୁ, ସ୍ପୁନ୍, ଆମେ ସ୍ପୁନ୍ ବ୍ୟବହାର ହିଁ କରୁନା ବିରିୟାନୀ ଖାଇବାରେ, ସ୍ପୁନ୍ ସାଇଡ଼୍ ରଖିଦେବା ଆଉ ବିରିୟାନୀ ଖାଇବା। ଯେହେତୁ ଆମେ ଖାଇବା, ତ ତା ପୂର୍ବରୁ ଆମେ ଟିକେ ଚିକେନ୍ ଟ୍ରାଏ କରିବା, ଦେଖିବା ଟେଷ୍ଟ କରି ଦେଖିବା। ଏଇଟା ଚିକେନ୍ ପିସ୍ଟା ବଢ଼ିଆ ସିଝିଛି, ଟେଷ୍ଟ ବହୁତ ହି ବଢ଼ିଆ ଲାଗୁଛି ହେଲା। ତାପରେ ଅବିକା ଟିକେ ଆମେ କଚମ୍ବର ପାଣି ଦେବା, ଦହି ପାଣି ଟିକେ ବିରିୟାନୀରେ ପକେଇ ଦେଇକି ହେଲା, କ'ଣ କରିବା, ତାକୁ ଗୋଳେଇକି ଟିକେ ଖାଇବା, ଦେଖିବା କେମିତି କ'ଣ ଲାଗୁଛି ଆଉ ହେଲା। ଆଉ ଲେଟ୍ କରିବାନି, ଫାର୍ଷ୍ଟ ବାଇଟ୍ ନେବା, ଦେଖିବା କେମିତି କ'ଣ ଲାଗୁଛି ଭାଇଙ୍କର ସ୍ପେଶାଲ ଦମ୍ ବିରିୟାନୀ, ଦ ଫୁଡ୍ ଗ୍ୟାଲେରୀ। ବଢ଼ିଆ ହେଇଛି ମାଂସଟା ଆଉ ବିରିୟାନୀ ଟେଷ୍ଟ ବି ବଢ଼ିଆ ଲାଗୁଛି ଭାଇ, ପୁରା ବଢ଼ିଆ ଲାଗୁଛି। ଆଉ ଚିକେନ୍ ଲେଗ୍ ପିସ୍ ସବୁ ଛଡ଼େଇ ଛଡ଼େଇ ଦେଇଛି, ଏଇଟା ଖାଇବା। ଯେଉଁ ଚିକେନ୍ ମାନେ ଏତେ ବଢ଼ିଆ ସିଝିଛି, ମାନେ ଦିଲ ଖୁସ ହେଇଯାଉଛି। ଚିକେନ୍ ସିଝା ଦେଖି ଦିଲ ଖୁସ ହେଇଯାଉଛି ହେଲା। ଆଉ ବିରିୟାନୀ ଟେଷ୍ଟ ତ ଆଉ ଗୋଟେ ନେକ୍ସଟ ଲେବୁଲ୍ର, କିନ୍ତୁ ଚିକେନ୍ ସିଝା ଦେଖିକି ଦିଲ ପୁରା ଖୁସି ହେଇଯାଉଛି। ଭେରାଇଟି ମସଲା ପକାଇବା ଦରକାର ନାହିଁ, ବହୁତ କମ୍ ମସଲାରେ ବିରିୟାନୀଟା ହେଇଛି ଆଉ ବହୁତ ଟେଷ୍ଟି ଲାଗୁଛି, ସେଇଟା ହେଉଛି ବହୁତ ବଡ଼ କଥା।
ବେଶୀ ମସଲା ବି ଭାଇ ପକେଇନାହାନ୍ତି, 2ରୁ 3ଟା ମସଲା, ଯେମିତି ଭାଇ କହିଲେ ସାହା ଜିରା ଗୋଟେ, ଆଉ ଗୋଟେ ହେଉଛି ଡାଲଚିନି, ଆଉ ମାତ୍ର କିଛି ଧନିଆ ପତ୍ର ଫନିଆ ପତ୍ର, ବାସ୍ ଏତିକି। ଏତିକିରେ ବିରିୟାନୀ ଟେଷ୍ଟ ପୁରା ବହୁତ ବଢ଼ିଆ ଲାଗୁଛି। ସବୁଠୁ ମେନ୍ କଥା ହେଲା ଚିକେନର ଯେଉଁ ମ୍ୟାରିନେଟ୍ ହେଲା, ଚିକେନ୍ ମ୍ୟାରିନେଟ୍ ହେଲା, ତାର ଯେଉଁ ମସଲାଟା ସେଇଟା ବହୁତ ଇମ୍ପାକ୍ଟ ପକାଏ ବିରିୟାନୀରେ, ସେଇଟା ବହୁତ ହି ବଢ଼ିଆ ଲାଗୁଛି ଟେଷ୍ଟଟା। ବହୁତ ବଢ଼ିଆ ହେଇଛି। ଆଉ ହାଲକା ଖଟା ଯେଉଁ ଆସୁଛି, ହାଲକା ଖଟା ଆସିବାର ରିଜନ୍ ହେଲା ଦହିଟା ଯେଉଁ ପଡ଼ିଛି, ସେ ପୁରା ମସ୍ତ ଟେଷ୍ଟ ଆସୁଛି ଗୋଟେ ଦମ୍ ବିରିୟାନୀର। ଆଉ ଏଇଟା ଦେଖେଇ ଦେଉଛି ଗୋଟେ, ଏଇଟା ହେଉଛି ଆମର ଚିକେନ୍ 65 ହେଲା, ଆଉ ଏଇଟା ହେଉଛି ଚିକେନ୍ ପକୋଡ଼ା। ଅଲରେଡ଼ି ମୁଁ ଏଥିରୁ 2 ପିସ୍ ଖାଇସାରିଲିଣି, ମୋତେ ଭଲ ଲାଗିଲା ବୋଲି। ତ ଏଥିରେ ପାଖାପାଖି ଆମକୁ 8 ପିସ୍ ମିଳିଯାଇଛି, ଆଉ ଏଥିରେ ବି 8-9 ପିସ୍ ମିଳିଯାଇଛି, ଏଥିରେ 9 ପିସ୍ ମିଳିଛି। ଏଇଟା ଟିକେ ଟେଷ୍ଟ କରି ଦେଖିବା କେମିତି କ'ଣ ଲାଗୁଛି। ଏଇଟା ହେଉଛି ଆମର ଚିକେନ୍ 65। ଓନିଅନ୍ ଗାର୍ଲିକ୍ ଯେଉଁ ଫ୍ଲେଭରଟା ତାର ଆସୁଛି ବହୁତ ହି ବଢ଼ିଆ ଲାଗୁଛି, ଜଷ୍ଟ ସଲ୍ଟି, ବହୁତ ବଢ଼ିଆ ହେଇଛି। କେଉଁ ଭଳିଆ ହେଇଛି ଦେଖ, ବଢ଼ିଆ ସିଝିଛି ପୁରା ବଢ଼ିଆ। ଓହ ଦେଖ, ମୁଁ ମାନେ କହିଲେ କ'ଣ ହେବ, ଦେଖ ମୁଁ ଏଠି ତୁମକୁ ଆଗରେ ତୁମରି ଆଗରେ ଫଟେଇକି ଦେଖୁଛି କେତେ ବଢ଼ିଆ ସିଝିଛି ଆଉ କେତେ ଜୁସି ଅଛି। ଟେଷ୍ଟ ପୁରା କଷ। ଏଇଟା ହେଉଛି ଆମ ଚିକେନ୍ ଲେଗ୍ ପିସ୍ଟା ହେଲା। ଆଚ୍ଛା, ଏଇଟା ଚାଉମିନ୍ ହେବ ନାଇଁ କି?
ଆଜ୍ଞା।
କ'ଣ ଡବଲ୍ ଏଗ୍ ନା ସିଙ୍ଗଲ୍ ଏଗ୍?
Double egg.
ଆଚ୍ଛା, ଡବଲ୍ ଏଗ୍। ଓ ଚାଉମିନ୍ ବି ଆପଣଙ୍କର କ'ଣ କ'ଣ ସବୁ ପଡ଼େ?
ଚାଉମିନ ଆପଣଙ୍କର ହେଲା ଏଗ୍ ଚିକେନ୍ ଚାଉମିନ ମିକ୍ସ ବନା ହେଉଛି। ଆଉ
କ'ଣ କ'ଣ ସବୁ ଭାଇ ପଡ଼େ?
ଭେଜିଟେବଲ୍ ଆପଣଙ୍କର କୋବି, ଗାଜର, କ୍ୟାପ୍ସିକମ୍।
ଆପଣମାନେ ଦେଖିପାରୁଥିବେ ଭେଜିଟେବୁଲରେ ପଡ଼ିଯାଇଛି କ୍ୟାପ୍ସିକମ୍ ପଡ଼ିଯାଇଛି, କୋବି ପଡ଼ିଯାଇଛି, ବନ୍ଧାକୋବି ପଡ଼ିଯାଇଛି, ତାପରେ ଅଣ୍ଡା ବି ପଡ଼ିଯାଇଛି, ଆଉ ତା ଦେହରେ ଗାଜର ବି ପଡ଼ିଯାଇଛି ହେଲା। ତ ଅବିକା ସେ ପୁରା ଟିକେ ଫ୍ରାଏ ହେଉଛି। ତ ଅବିକା ପଡ଼ିଗଲା କ'ଣ ଭାଇ ଚିକେନଟା? ଏଇଟା କିମା ଚିକେନଟା। ଆଉ ଲୁଣ ଟିକେ ପଡ଼ିଗଲା।
ହଁ,
ଆଉ ଏଇଟା କ'ଣ ଭାଇ ପଡ଼ିଲା?
ଏଇଟା ଗୋଲମରିଚ।
ଗୋଲମରିଚ, ଲୁଣ, ତାପରେ ଲଙ୍କା, ଆଉ ତା ସହିତ ଏଇଟା ଟମାଟୋ ସସ୍ ପଡ଼ିଗଲା, ଏଇଟା ପଡ଼ିଗଲା ଭିନେଗାର ପାଣି, ତାପରେ ପଡ଼ିଗଲା ଆମର ଏଇଟା ସୋୟା ସସ୍। ଅବିକା ତାକୁ ଟିକେ ଭଲସେ ଫେସିଂ ତାପରେ ଦେଖିବା କେମିତି କ'ଣ ହେଉଛି ଖାଇବା। ଆଉ ତ ଅବିକା ଆମର ପ୍ଲେଟିଂ ହେବ ଏଇଟା। ତ ଏଇଟା ପ୍ଲେଟିଂ ହେଇଗଲା। ତ ଅବିକା ରୋଲ୍ ପାଇଁକି ତେଲ ଆସିଗଲା, ତେଲ ପଡ଼ିଗଲା ରୋଲ୍ରେ, ହେଲା ରୁଟି ପଡ଼ିଗଲା। ବେଶୀ ତେଲ ଭାଇ ଦେବେନି, ଯେତିକି ତେଲ ଦେଇଦେଲେ ବାସ୍। ତ ସେପଟ ସାଇଡ଼୍ରେ ଆମର ଆସିଗଲା ମସଲା। ଏଇଟା ହେଉଛି ଭେଜିଟେବୁଲ୍ ସବୁ ମସଲା ପଡ଼ିଯାଇଛି, ରୋଲ୍ ଭିତରେ ଦିଆହେବ ଯେଉଁ ମସଲାଟା। ଆଉ ତା ସାଇଡ଼୍ରେ ଆସିଗଲା ଚିକେନ୍, ୱିଦାଉଟ୍ କଲର୍ ବାଲା ଚିକେନ୍। ତ ଅବିକା ତାପରେ ଆସିଗଲା ଆମର ଅଣ୍ଡା, ଅଣ୍ଡା ପଡ଼ିଯାଇଛି ଦେଖନ୍ତୁ। ଓହୋ, ଡବଲ୍ ଏଗ୍। ଆଉ ଏ ଡବଲ୍ ଏଗ୍ ଚିକେନ୍ ଭାଇ କେତେ ପଡ଼ୁଛି? ଡବଲ୍ ଏଗ୍ ଚିକେନ୍ ରୋଲ୍ 60 ଟଙ୍କା। 60 ଟଙ୍କାରେ ଡବଲ୍ ଏଗ୍ ଚିକେନ୍ ରୋଲ୍। ଏଇଟା ସବୁଆଡ଼େ ସେମ୍ ନର୍ମାଲ୍ ରହୁଛି, ଖାଲି ଟେଷ୍ଟ ଦେଖିବା କେମିତି ଆର କ'ଣ ରହୁଛି। ତ ଏଇଟା ହେଇଗଲା ଆମର ସ୍ପେଶାଲ୍ ରୋଲ୍, ଭାଇଙ୍କ ହାତ ତିଆରି ସ୍ପେଶାଲ୍ ରୋଲ୍। ତା ଉପରେ ମସଲା ଦିଆହେବ, ସେଠି ଯେଉଁ ଥୁଆ ହେଇଛି ମସଲା ଗୁଡ଼ା। ଆଉ ଏଇଟା ହେଉଛି ଆମର ରୋଲ୍ଟା। ରୋଲ୍ର ଷ୍ଟଫିଂ ବହୁତ ହି ବଢ଼ିଆ ଅଛି ଭିତରେ ହେଲା, ପୁରା ଲୋଡ଼େଡ଼ ଅଛି ରୋଲ୍ଟା, ଆଉ ଚାଖେଣ୍ଡରୁ ବି ବଡ଼ ହେବ ରୋଲ୍ଟା ହେଲା। ତ ଚାଲ ଇଏ ଟେଷ୍ଟ କରି ଦେଖିବା କେମିତି, ଆଉ ଅପେକ୍ଷା କରିବାନି ଜମା। ଦେଖିପାରୁଥିବେ କେତେ ବଢ଼ିଆ ଦେଖାଯାଉଛି ହେଲା। ଏଗ୍ ପ୍ରବଳ ପ୍ରବଳ ମାତ୍ରାରେ ଏଗ୍ ଆଉ ଚିକେନ୍ ପଡ଼ିଛି। ଚାଲ ଟେଷ୍ଟ କରି ଦେଖିବା ଉପରେ କ'ଣ କେମିତି କ'ଣ ଟେଷ୍ଟ ଲାଗୁଛି ହେଲା। ଆଉ ଚାଉମିନ୍ ତିନିଟାକ ମିକ୍ସ କରି ନେଇଛି। ଅଲରେଡ଼ି ଆମେ ବିରିୟାନୀ ଖାଇଦେଇଛୁ, ତ ପେଟ ପୁରା ଫୁଲ୍ ହେଇଯାଇଛି। ତା ସହିତ ୟା ଟେଷ୍ଟ କରି ଦେଖିବା, ନହେଲେ ଆପଣ ଜାଣିବେ କେମିତି କେଉଁଟା କେମିତି ଲାଗୁଛି ହେଲା। ଆଉ ଟେଷ୍ଟଟା ବହୁତ ବଢ଼ିଆ ଲାଗିଲା, 10 out of 10। ଆଉ ବର୍ତ୍ତମାନ ଏଇଟା ଟେଷ୍ଟ କରିବା ଆମର ରୋଲ୍ଟାକୁ। ତ ଟୋଟାଲ୍ ଉପରେ ଦେଖିପାରୁଥିବେ ଟେଷ୍ଟ ବହୁତ ବଢ଼ିଆ ଅଛି, ଆଉ ଲୋଡ଼ିଂ ଏମିତି କିଛି ରହିଛି ହେଲା। କଞ୍ଚା ପିଆଜ ରହିଛି, ଭଜା ପିଆଜ ରହିଛି, କ୍ୟାପ୍ସିକମ୍ ରହିଛି, ଚିକେନ୍ ରହିଛି, ଅଣ୍ଡା ରହିଛି, ୱିଥ୍ ରୁଟିରେ ବି ଅଣ୍ଡା ଦିଆଯାଇଛି। ଏଇଟା ହେଉଛି ଆମର ମଇଦା ରୁଟିଟା ରୋଲ୍ ଉପର। ଆଉ ଗୋଟେ ଜିନିଷ ମାନେ ଏଇ ଜିନିଷଟା ନା, ଏଇ ଜିନିଷଟା ବଢ଼ିଆ ଆଗରେ ସଫ୍ଟ ଅଛି, ବହୁତ ହି ବଢ଼ିଆ ସଫ୍ଟ ଅଛି ଏଇ ଜିନିଷଟା। ତ ବର୍ତ୍ତମାନ ଭାଇ ଆମକୁ ଲୋକେସନଟା କହିବେ। ଭାଇ, ଲୋକେସନଟା କ'ଣ ଆପଣଙ୍କର ଦ ଫୁଡ୍ ଗ୍ୟାଲେରୀର?
ଏଇଟା ହେଲା ଆନନ୍ଦପୁର ଘସିପୁରା ରୋଡ଼। ଏଇଟା ଆପଣଙ୍କର ଖପରାଖାଇ ହନୁମାନ ଛକ।
ଆଚ୍ଛା, ଆନନ୍ଦପୁର ଘସିପୁରା ରୋଡ଼, ଖପରାଖାଇ ତ ଆପଣମାନେ ଦେଖିପାରୁଥିବେ ହନୁମାନ ପ୍ରଭୁଙ୍କ ମନ୍ଦିର ଏଇଠି, ତା ଫ୍ରଣ୍ଟରେ ହିଁ ଭାଇଙ୍କର ଦ ଫୁଡ୍ ଗ୍ୟାଲେରୀ ଅଛି ହେଲା।
ହନୁମାନ ଛକ।
ଆଉ ଆପଣ ଚାହିଁବେ ଯଦି କଣ୍ଟାକ୍ଟ କରିକି ଅର୍ଡ଼ର ବି କରିପାରିବେ।
ଏଠୁ
ପାଖାପାଖି କେତେ କିଲୋମିଟର ରେଡ଼ିଏସନ୍ ଭାଇ ଆପଣଙ୍କର ଅର୍ଡ଼ର କରିପାରିବେ?
ଆମର ଏଟା 7ରୁ 8 କିଲୋମିଟର ଡିଷ୍ଟାନ୍ସ ପର୍ଯ୍ୟନ୍ତ ଅର୍ଡ଼ର ରହୁଛି।
ଆଚ୍ଛା, 7ରୁ 8 କିଲୋମିଟର ଡିଷ୍ଟାନ୍ସରେ ଅର୍ଡ଼ର କରିପାରିବେ।
ଆଜ୍ଞା।
ଆଉ ବାର୍ଥଡେ ପାର୍ଟି, ମ୍ୟାରେଜ୍ ପାର୍ଟି ପାଇଁ ଆପଣ ବୁକ୍ କରିପାରିବେ ତ?
ହଁ, ବିରିୟାନୀ ଯିଏ ଅର୍ଡ଼ର ଦେବ ଆପଣ ଦେଇପାରିବେ।
ଆଚ୍ଛା, ବାର୍ଥଡେ ପାର୍ଟି, ମ୍ୟାରେଜ୍ ପାର୍ଟି ପାଇଁ ସବୁ ଆପଣ ବୁକିଂ ଅର୍ଡ଼ର ରଖୁଛନ୍ତି?
ଆଜ୍ଞା।
ଆଚ୍ଛା, ଯେତେ ଦୂର ହେଲେ ଅଲ୍ ଓଭର ଓଡ଼ିଶା ପ୍ରୋଭାଇଡ଼ କରିବେ ସର୍ଭିସ୍?
ହଁ, ବିରିୟାନୀ ଯଦି ଆପଣ ସେମିତି ସେଲ୍ ଯଦି ଅର୍ଡ଼ର ସେମିତି ଆସିଲା ତ ଆମେ ଯାଇକି କରିଦେଇପାରିବୁ।
ତ ଭାଇଙ୍କ କହିବା ହିସାବରେ ଭାଇ ସର୍ଭିସ୍, ଭାଇ ଆପଣ ସର୍ଭିସ୍ କୁଆଡ଼େ କୁଆଡ଼େ ସବୁ ପ୍ରୋଭାଇଡ଼ କରୁଛନ୍ତି?
ଆମେ ଏଟା ଅଲ୍ ଓଭର ଓଡ଼ିଶାର ସର୍ଭିସ୍ ଦେଉଛୁ। ହାଇଦ୍ରାବାଦ ସ୍ପେଶାଲ ବିରିୟାନୀ।
ହାଇଦ୍ରାବାଦ ସ୍ପେଶାଲ ବିରିୟାନୀ। ଆଉ କେତେ କ'ଣ ମିନିମମ୍ ଆମାଉଣ୍ଟ ରହୁଛି ଆପଣଙ୍କର ବୁକିଂର?
ସେମିତି ଯଦି ଗଲା ଆପଣଙ୍କର ପାଖ ଆଖପାଖ ଏରିଆ ହେଲେ ତ ଆପଣଙ୍କର 5-6 ହଜାର ଭିତରେ ହେଇଯାଉଛି।
ଦୂର ଜାଗା ଯଦି ବେଶୀ ଦୂର ହେଲା, ମିନିମମ୍ 15,000, 16,000 ଏପରି ଅର୍ଡ଼ର ରଖାହେଉଛି।
ଆଚ୍ଛା, ନର୍ମାଲି ବୁକିଂ ଆପଣ କରିପାରିବେ 15-20 ହଜାର ଟଙ୍କାର ବିରିୟାନୀ ଆରାମସେ।
ଆରାମସେ।
ଆଉ ଅଲ୍ ଓଭର ଓଡ଼ିଶା ଆପଣ ସର୍ଭିସ୍ ପ୍ରୋଭାଇଡ଼ କରୁଛନ୍ତି।
ଦେଇପାରିବ।
ଲୋକେସନଟା ମୁଁ ଆଉଥରେ କହିଦେଉଛି, ଶାଳପଡ଼ା ଛକରୁ ପାଖାପାଖି ଅଧ କିଲୋମିଟର ଆସିଲା ପରେ ଲେଫ୍ଟ ସାଇଡ଼୍ରେ ଦ ଫୁଡ୍ ଗ୍ୟାଲେରୀ। ଆଉ ଗୋଟେ ମେନ୍ କଥା ହେଲା, ହନୁମାନ ମନ୍ଦିର ଆଗରେ ହିଁ ଏ ରେଷ୍ଟୁରାଣ୍ଟ ଭାଇଙ୍କର। ତ ଆପଣମାନେ ଏଠି ବି ପଚାରି ପାରିବେ, ପ୍ରସାଦ କ୍ଲିନିକ୍ ହେଲା, ନନ୍ ସର୍ଜିକାଲ ସ୍ପେଶାଲ, ଏଇ ସାଇଡ଼୍ରେ ହିଁ ଭାଇଙ୍କର ରେଷ୍ଟୁରାଣ୍ଟଟା ହେଲା ଦ ଫୁଡ୍ ଗ୍ୟାଲେରୀ। ନମ୍ବର ଅଛି ଏଇଠି। ତ ଟୋଟାଲ ଉପରେ ଏ ଜିନିଷ କ'ଣ କ'ଣ ତାଙ୍କର ବନା ହେଉଛି, ମୁଁ ଆପଣଙ୍କୁ ମେନ୍ୟୁଟା ଦେଖେଇ ଦେଉଛି। ପ୍ରାଇସ୍ ଡିଟେଲ୍ସ ହଁ ଟିକେ ଚେଞ୍ଜ ହେଇଛି, ବଟ୍ ମେନ୍ୟୁ ଯାହା ଲେଖା ହେଇଛି ସେଇଆ ହିଁ ଅଛି। ତ ଏଇଟା ହେଉଛି ଭାଇଙ୍କର ମେନ୍ୟୁଟା।